ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନୀଙ୍କ ଆକଳନ। 2-3 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 8 ପରଠୁ ବର୍ଷାର ସମ୍ଭାବନା। ଦେଢ଼ ମାସ ବ୍ୟବଧାନରେ କଳାହାଣ୍ଡିରେ ଯୌନ ଶୋଷଣର ସାଂଘାତିକ ଅଭିଯୋଗ। ଜୁନାଗଡ଼ ଅଞ୍ଚଳରେ ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କୁ ଗାଁ ମୁଖିଆର ଦୁଷ୍କର୍ମ। ଅନ୍ତଃସତ୍ତ୍ୱା ହେବା ପରେ ମୁହଁ ନ ଖୋଲିବାକୁ ଗାଁ ସଭାରେ ଧମକ। ଜୀବନ ଭୟରୁ ଘର ଛାଡ଼ିଲେ ପିଇଓ ସ୍ମିତା ରାଣୀଙ୍କ ପରିବାର। ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବିରେ ରାସ୍ତାକୁ ଓହ୍ଲାଇବା ପାଇଁ ବିଜେପିର ଘୋଷଣା। ସିବିଆଇ ତଦନ୍ତ ଦାବି ଦୋହରାଇଲା କଂଗ୍ରେସ। ବିଜେଡି ରଖିଲା ଜବାବ। ଜବରଦଖଲକାରୀଙ୍କ କବ୍ଜାରେ ସ୍ୱର୍ଗଦ୍ୱାର। 16 ଏକରରୁ ଏବେ ଅଧ ଏକର ଜମିରେ ଚାଲିଛି ଶବଦାହ। ବିଜୁ ସମାଧି ଉଚ୍ଛେଦ ଘୋଷଣା ପରେ ଆଗକୁ ବଢ଼ିବେ ସରକାର ନା ଖାଲି ଘୋଷଣାରେ ରହିଯିବ ନବକଳେବର ସ୍ୱପ୍ନ, ତାକୁ ନେଇ ଚର୍ଚ୍ଚା। ଆବାସ କେଳେଙ୍କାରୀର ନୂଆ ଫର୍ଦ୍ଦ। ଫନି ଯାଉ ଯାଉ 3 ମାସରେ 3 ଗୁଣ ବଢ଼ିଗଲେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଥାଇ ବି ଫନି କ୍ଷତିଗ୍ରସ୍ତ ଘର ତାଲିକାରେ ଥିଲା ବାଲା ଜନପ୍ରତିନିଧି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା। ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ଦାବିରେ ପୁଣି ନିରଞ୍ଜନ ବିରୋଧୀ ମେଳି। 10ରେ ହାଇକମାଣ୍ଡଙ୍କୁ ଭେଟିବାକୁ ଦିଲ୍ଲୀ ଯିବାକୁ ନିଷ୍ପତ୍ତି। ନିରଞ୍ଜନ ଚୁପ୍। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ତେଜିଲା ରାଜନୀତି। ମମତାଙ୍କ ପରେ କଂଗ୍ରେସର ଅଭିଯୋଗ, ଯାଞ୍ଚ ହୋଇଛି ପ୍ରିୟଙ୍କାଙ୍କ ହ୍ୱାଟ୍ସଆପ୍ ତଥ୍ୟ। ସରକାରଙ୍କୁ ଟାର୍ଗେଟ, ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି। ସେବେର କ୍ୟାଡର ନକ୍ସଲ ଏବେ ସାଧାରଣ ମଣିଷ। ଆତ୍ମସମର୍ପଣ ପରେ ବଦଳିଗଲା ଦୁର୍ଦ୍ଦାନ୍ତ ମାଓବାଦୀ ଭୀମା ଓ ଦିନେଶଙ୍କ ଜୀବନଧାରା। ବନ୍ଧୁକ ଧରୁଥିବା ହାତ ଏବେ ବିକୁଛି ପକୁଡ଼ି ଓ ଚା। ଦେଖିବା ମାଲକାନଗିରିରୁ ଭଲ ଖବର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି କି ଆଉ ଏକ ବାତ୍ୟା? ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ଶେଷ ବେଳକୁ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ତେବେ 2ରୁ 3 ଦିନ ଅନୁଧ୍ୟାନ ପରେ ପ୍ରକୃତରେ ବାତ୍ୟାର ସମ୍ଭାବନା ରହିଛି ନା ନାହିଁ ତାହା ସ୍ପଷ୍ଟ ହୋଇପାରେ। କିନ୍ତୁ 8 ତାରିଖ ପରଠାରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ବହିବାର ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହେବ। 6-7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। 8-9 ତାରିଖ ବେଳକୁ ବର୍ଷା ଏବଂ ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଚିନ୍ତାଜନକ ବିଷୟ ହେଲା, ଯଦି ପାଣିପାଗ ବିଜ୍ଞାନୀଙ୍କ ଆକଳନ ଠିକ୍ ହୁଏ ତାହେଲେ ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ବି ଆଶଙ୍କା ରହିଛି। Indian National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଏହି ଚିତ୍ର ଦେଖନ୍ତୁ, ଯେଉଁଥିରେ ସମ୍ଭାବ୍ୟ ବାତ୍ୟା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ଆସନ୍ତା ସପ୍ତାହ ଶେଷ ଭାଗରେ ବର୍ଷାର ସମ୍ଭାବନା ଥିବା କୁହାଯାଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ନର୍ଥ ଆଣ୍ଡାମାନ ସି ଉପରେ ଗୋଟେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବ 8 ତାରିଖ ଦିନ କୋଷ୍ଟାଲ ଓଡ଼ିଶାରେ କିଛି ଜିଲ୍ଲାରେ ସାମାନ୍ୟ ସାମାନ୍ୟ ବର୍ଷା ହେବ। କୁଆଡ଼େ ଯିବ କି ଏହାର ଇଣ୍ଟେନ୍ସିଟି କେତେ ହେବ ଏପର୍ଯ୍ୟନ୍ତ କନଫର୍ମ ହେଇନି।
ଆଜି ସୁଦ୍ଧା ଥାଇଲାଣ୍ଡ ଗଲ୍ଫ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା 4 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ଅଛି। ପ୍ରାୟ 8 ତାରିଖ ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେଉଛି ଏବଂ ଦେଖାଯାଇଛି ସାଇକ୍ଲୋନ୍ ରୂପ ନେବାର ସମ୍ଭାବନା ଅଛି। କିନ୍ତୁ ଏହା 3-4 ଦିନ ପରେ ସ୍ପଷ୍ଟ ହୋଇଯିବ ଯେ ଏହା ଆଇଦର ସାଇକ୍ଲୋନ୍ ହେବ କିମ୍ବା ଡିପ୍ ଡିପ୍ରେସନରେ ରହିବ।
ଏପଟେ ସମ୍ଭାବ୍ୟ ବାତ୍ୟା ଓ ବର୍ଷା ଖବର ଶୁଣିବା ପରେ ଚାଷୀ ଛାତିରେ ଛନକା ପଶିଲାଣି। କାରଣ ଏବେ ଧାନ ଅମଳର ସମୟ। ବର୍ଷା ଭୟରେ କିଛି ସ୍ଥାନରେ ତରବରିଆ ଭାବେ ଚାଷୀ ବିଲରୁ ଧାନ କାଟି ନେଉଛନ୍ତି। ସେପଟେ କୃଷି ବିଭାଗ କହିଛି, ପାଣିପାଗ ବିଭାଗର ସୂଚନା ଆଧାରରେ ଆଡଭାଇଜରୀ ଜାରି କରାଯିବ।
ଧାନ ପୂର୍ବରୁ ଯେତେବେଳେ ବର୍ଷା ହେଇଗଲା, ଧାନ ମୋର ପଡ଼ିଗଲା। ଥୋଉଛି ସେ ଓଦା କଞ୍ଚା ଧାନ ସେମିତି ଗୋଟେଇକି ଥୋଉଛି ଯେ ଆଉ କ'ଣ ହବ ବୋଲି, ଆଦ୍ୟ ହବ ବୋଲି ମୋର ଆଶା ନାହିଁ। ସେଠି କହୁଛନ୍ତି ଭୟରେ ମୋତେ ଧାନ ପଡ଼ିଛି, ମୁଁ କାଟି ପାରୁନି।
ଏଇଟା ଆମ ବର୍ଷ ସାରା ଖାଦ୍ୟ ଆଜ୍ଞା। ଆମେ ଯଦି ଏଟାକୁ ବେଡ଼ାରେ ଜମିରେ ସେ ରଖିଲେ ଆମର ପୁରା ଗରିବ ଲୋକ ଆମର ଫ୍ୟାମିଲି ଆଉ ଚଲିପାରିବ ନାହିଁ ଆଜ୍ଞା। ସେଟା ପାଇଁ ଯେମିତି ହଉ ଏ ବର୍ଷ ଏଇ ଚାଷଟାକୁ ସିଧା ବେଶୀ ହରବାର ହଇରାଣରେ ଆମେ ନେଉଛୁ ଆଜ୍ଞା।
ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହୋଇଥାଏ।
କିନ୍ତୁ ଚଳିତ ବର୍ଷ ମେ ମାସରେ ବାତ୍ୟା ଫନି ଯୋଗୁଁ ରାଜ୍ୟର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ କଳାହାଣ୍ଡି ଜାରିଙ୍ଗ ଜଙ୍ଗଲରେ ଯୌନ ପିପାସୁଙ୍କ ବର୍ବର କାଣ୍ଡର କଳଙ୍କ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ଜଘନ୍ୟ ଅପରାଧ। ଦିବ୍ୟାଙ୍ଗ ଆଦିବାସୀ ଯୁବତୀଟିଏ ବଳି ପଡ଼ିଛନ୍ତି ଗାଁ ମୁଖିଆର କାମନାରେ। ଦୁଷ୍କର୍ମ ପରେ ଅନ୍ତଃସତ୍ତ୍ୱା ହୋଇ ନ୍ୟାୟ ପାଇଁ ବାରଦ୍ୱାର ହୋଇଛନ୍ତି ଜୁନାଗଡ଼ ଅଞ୍ଚଳର ପୀଡ଼ିତାଟିଏ। କେବେ ଗାଁ ସଭାରେ ଧମକ ଦିଆଯାଇଛି ତ ଆଉ କେବେ ଏକଥା ପ୍ରଘଟ ନ କରିବାକୁ ତାଗିଦ କରାଯାଇଛି। ଏ ଘଟଣା ଆଜି ସାମ୍ନାକୁ ଆସିବା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଲାକାରେ ବାରମ୍ବାର ଏଭଳି ଲଜ୍ଜାଜନକ ଘଟଣାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି।
ପୀଡ଼ିତାଙ୍କ ଯଦି କଥା କହିବାର ସାମର୍ଥ୍ୟ ଥାନ୍ତା, ହୁଏତ ସମୟ ଆଗରୁ ମୁହଁ ଖୋଲିଥାନ୍ତେ। ନିର୍ଭୟରେ ପ୍ରତିବାଦ କରିବାର ଯଦି କ୍ଷମତା ଥାନ୍ତା, ହୁଏତ ଦୁଷ୍କର୍ମର ଶିକାର ହୋଇନଥାନ୍ତେ। ଭିନ୍ନକ୍ଷମ ଆଦିବାସୀ ଯୁବତୀଟିଏ ବୋଲି ଇଜ୍ଜତ ମହତ ଲୁଟି ନେଇଛି ଗାଁ ମୁଖିଆ। ଶାରୀରିକ ଅକ୍ଷମତାର ଫାଇଦା ନେଇ 7 ମାସର ଗର୍ଭବତୀ କରିଦେଇଛି ସେ। ନା ଅମୂଲ୍ୟ ବିଶ୍ୱାଳ, ଘର କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ହେଲା ଅମୂଲ୍ୟ ବିଶ୍ୱାଳର ଘରେ କାମଧନ୍ଦା କରି ଗୁଜରାଣା ମେଣ୍ଟାଉଥିଲେ ପୀଡ଼ିତା। ତାହାରି ଭିତରେ ଯୌନ ଶୋଷଣ କରି ଅମୂଲ୍ୟ ଅନ୍ତଃସତ୍ତ୍ୱା କରିଦେଇଥିଲା ତାଙ୍କୁ। ଏନେଇ ପରିବାର ଲୋକେ ଜାଣିବା ପରେ ନ୍ୟାୟ ପାଇଁ ଗାଁରେ ସଭା ମଧ୍ୟ କରାଇଥିଲେ। କିନ୍ତୁ ନ୍ୟାୟ ବଦଳରେ ଘଟଣା ପ୍ରଘଟ ନ କରିବାକୁ ଓଲଟା ଚାପ ପକାଯାଇଥିଲା ପୀଡ଼ିତାଙ୍କ ପରିବାର ଉପରେ। ଏପରିକି ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଶେଷରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ପରିବାର ସଦସ୍ୟ।
ସେମାନେ ଏବେ ବାଟେ ଘାଟେ କହୁଛନ୍ତି ତାକେ ମାରିଦେମୁ, ଠେସିଦେମୁ ବୋଲି କହୁଛନ୍ତି ସବୁ। ତାକେ ନିଆ ଦରକାର, ଉଚିତ ଦଣ୍ଡ ଦିଆଯାଉ। ଆର୍ ମୋର୍ ଭଉଣୀକେ ସେ ନେଇକରି ଯେଉଁ ଜାଗା ନେବି ରଖୁ, ସେ ଜେଲ୍ନେ ଥାଇକରି ମୋ ଭଉଣୀକେ ସେ ଦେଖୁ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଲାକାରେ ଏଭଳି ଲଜ୍ଜାଜନକ ଅପରାଧ ନୂଆ ନୁହେଁ। ନଜର ପକାନ୍ତୁ ସେପ୍ଟେମ୍ବର 14ର ଯୌନ ପିପାସୁଙ୍କ ବର୍ବର କାଣ୍ଡକୁ। ଜୁନାଗଡ଼ ଜାରିଂ ଜଙ୍ଗଲରେ ଏକାଧିକ ଯୁବକ ଖିନଭିନ କରି ଦୁଷ୍କର୍ମ କରିଥିଲେ ଜଣେ ଯୁବତୀଙ୍କୁ। ଭିଡିଓ ଭାଇରାଲ କରି ନିଲାମ କରିଦେଇଥିଲେ ଇଜ୍ଜତ ମହତକୁ। ଏହି ଘଟଣାର ଦେଢ଼ ମାସର ବ୍ୟବଧାନ ପରେ ସାମ୍ନାକୁ ଆସିଛି ଦିବ୍ୟାଙ୍ଗ ଯୁବତୀ ସହ ଗାଁ ମୁଖିଆର କୁକର୍ମ ଅଭିଯୋଗ। ଜୁନାଗଡ଼ ପୋଲିସ ଏନେଇ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରି ଖୋଳତାଡ଼ କରୁଛି। ତେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୋଲିସ ତତ୍ପର ହୋଇ ଘଟଣାର ତଦନ୍ତ କରିବ।
ଆପଣଙ୍କ ଠାରୁ ଖବର ପାଇଲା ପରେ ଏସ୍ପି ମହାଶୟଙ୍କୁ ସେ ଆବେଗଟା ରଖିଛି। ଯଥାଉଚିତ ଯେଉଁ ପଦକ୍ଷେପ ନେବା କଥା ସମ୍ପୂର୍ଣ୍ଣ ରୂପରେ ପୁଲିସ ତତ୍ପର ହେଇକି ସେ ପଦକ୍ଷେପ ନେବ।
ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଟକ କରିକିରି ରଖିଛୁ। Primary investigation, preliminary investigation reveal କରୁଛି କି ରିପିଟେଡ୍ ଆସଲ୍ଟ, ସେକ୍ସୁଆଲ ଆସଲ୍ଟ ହେଇଥିଲା।
ଦେଢ଼ ମାସରେ କଳାହାଣ୍ଡିରେ ଦୁଇ ଦୁଇଟି ଲୋମହର୍ଷଣକାରୀ ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅପେକ୍ଷା ଦିବ୍ୟାଙ୍ଗ ପୀଡ଼ିତାଙ୍କୁ କେତେ ନ୍ୟାୟ ଦେଇପାରୁଛି ପୋଲିସ ଏବଂ ରାଜ୍ୟ ସରକାର। ଭବାନୀପାଟଣାରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅର୍ଜୁନପୁର କୋଚିଳା ନଦୀ ପୋଲ ନିକଟରୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର ନାବାଳିକାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ମୃତ ନାବାଳିକା ଜଣକ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ନବମ ଶ୍ରେଣୀରେ ପଢୁଥିବା ଛାତ୍ରୀ ଜଣଙ୍କୁ 2 ଦିନ ତଳେ ସଙ୍କଟାପନ୍ନ ଅବସ୍ଥାରେ କୋଚିଳା ନଦୀ ପଠାରୁ ଉଦ୍ଧାର କରିଥିଲେ ଧାମନଗର ଅଞ୍ଚଳର ଦୁଇ ଯୁବକ। ଏହାପରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ଛାତ୍ରୀଙ୍କ ଅବସ୍ଥା ସଙ୍ଗୀନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ବେଳେ ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ କହିବାନୁସାରେ ତାଙ୍କ ଝିଅଙ୍କୁ ଧାମନଗର ହବିବନଗର ଅଞ୍ଚଳର ଦୁଇ ଜଣ ଯୁବକ ଅପହରଣ କରି ନେଇ ଆସିଥିଲେ। ପରେ ତାଙ୍କୁ ମାରିଦେବାକୁ ଯୋଜନା କରି ନଦୀପଠାରେ ଫିଙ୍ଗି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଶେଷରେ ଘର ଛାଡ଼ିଲେ ମୃତ ପି ଓ ସ୍ମିତାରାଣୀ ବିଶ୍ୱାଳଙ୍କ ବାପା, ମା ଓ ଭଉଣୀ। ସେପଟେ ଏହି ଚାଞ୍ଚଲ୍ୟକର ମାମଲାରେ ସେଭଳି କୌଣସି ସ୍ପଷ୍ଟ ଚିତ୍ର ପଦାକୁ ଆସୁନଥିବାରୁ ଆସନ୍ତା 5ରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଘୋଷଣା କରିଛି ବିଜେପି ମହିଳା ମୋର୍ଚ୍ଚା। ବିଜେଡି ପାଲଟା ବିଜେପିକୁ ଆକ୍ରମଣ କରିବା ସହିତ ଏହି ଘଟଣାକୁ ରାଜନୈତିକ ରଙ୍ଗ ଦିଆ ନଯାଉ ବୋଲି କହିଛି।
ମୁଁ ଏଠି ଆଉ ନିଜକୁ ନିରାପଦ ମଣୁନାହିଁ, କାହିଁକିନା ଏଠି କାହାରିଠୁ ମୁଁ ନ୍ୟାୟ ପାଉନି। ଥାନା କ'ଣ, ରାଜନୀତିକ ଲୋକ କ'ଣ, ପୁଅ ମାନେ ବାହାରେ ରହୁଛନ୍ତି, ଜଣେ ଦିଲ୍ଲୀରେ, ଜଣେ ବମ୍ବେରେ। ତେଣୁ ମୁଁ ତାଙ୍କ ପାଖକୁ ପଳେଇଯିବି ବୋଲି ସିଦ୍ଧାନ୍ତ ନେଇଛି।
2 ଦିନ ତଳେ କହିଥିଲେ, ଆଉ ଶେଷରେ ସେଇଆ ହିଁ କଲେ। ଜୀବନ ପ୍ରତି ବିପଦ ଆଶଙ୍କାରେ ଗାଁ ଛାଡ଼ିଛନ୍ତି ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ଝିଅ। ଘର ଛାଡ଼ି ସମସ୍ତେ ତାଳଚେରସ୍ଥିତ ଜ୍ୱାଇଁ ସୁଶୀଳ କୁମାର ବିଶ୍ୱାଳଙ୍କ ଘରକୁ ଚାଲିଯାଇଛନ୍ତି।
ସେଠାରୁ ସେମାନେ ଦିଲ୍ଲୀରେ ରହୁଥିବା ପୁଅ ପାଖକୁ ଫେରିଯିବେ ବୋଲି ସୂଚନା ମିଳିଛି। ଏବେ ସଦାନନ୍ଦଙ୍କ ଘରେ ଝୁଲୁଛି ତାଲା। ସ୍ମିତାରାଣୀଙ୍କ ପରିବାରକୁ ପୋଲିସ ପକ୍ଷରୁ ଯୋଗାଇ ଦିଆଯାଇଥିବା ଦୁଇ ସୁରକ୍ଷାକର୍ମୀ ଖାଲି ଘରକୁ ଜଗି ରହିଛନ୍ତି। ସଦାନନ୍ଦଙ୍କ ପରିବାର ପ୍ରତି ବିପଦ ଥିବାରୁ ସେ ଘର ଛାଡ଼ିଥାଇ ପାରନ୍ତି ବୋଲି କହିଛନ୍ତି ସ୍ମିତାରାଣୀଙ୍କ ଶ୍ୱଶୁର।
ଆଉ ଦୁଇ ପୁଅ ସେ ବମ୍ବେରେ ଜଣେ, ଦିଲ୍ଲୀରେ ଜଣେ, ସେ ଚାଲି ବୁଢ଼ାବୁଢ଼ୀ ସିଆଡ଼େ ଚାଲିଯିବା କଥା। କିନ୍ତୁ ଆମ ନାତୁଣୀର ରକ୍ଷଣାବେକ୍ଷଣ ପାଇଁ, ତାର ସେବା ଯତ୍ନ ପାଇଁ ଆମେ ତାକୁ ଅନୁରୋଧ କଲୁ ଯେ ଯାଉ ଟିକେ ନେଇ ଯାଆନ୍ତୁ।
ଘରେ ତାଲା ପକେଇ ଦେଇ ଯାଇଛନ୍ତି। ତାଙ୍କ ଉପରେ ଯେଉଁ ଡରି ଯାଉଛନ୍ତି ଆଉ ଝିଅକୁ ମାରିଦେଲେ ଆମକୁ ଆମ ଉପରେ ଆଟାକ୍ କରିବେ କି, ଡରିକି ପଳେଇଲେ। କାଳେ ଆମ ଉପରକୁ ଆଟାକ୍ ହେବ କି କ'ଣ, ଡରିକି ପଳେଇଲେ।
ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁକୁ 2 ସପ୍ତାହରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏଯାଏଁ କୌଣସି ବିଶ୍ୱାସଯୋଗ୍ୟ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଏବଂ ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଆସନ୍ତା 5ରେ ସମସ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମହିଳା ମୋର୍ଚ୍ଚା ବିକ୍ଷୋଭ କରିବ। କଂଗ୍ରେସ ମଧ୍ୟ ମାମଲାର ସିବିଆଇ ତଦନ୍ତ ପାଇଁ ନିଜ ଦାବି ପୁଣି ଥରେ ଦୋହରାଇଛି। ସେପଟେ ସ୍ମିତାରାଣୀ ମାମଲାରେ କମିଶନ ନିଜ ପରିଧି ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ବିଜେଡି ବି ଜବାବ ରଖିଛି।
ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି, ସେ କେସ୍ର ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର। ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ସମସ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ ଏବଂ ବିକ୍ଷୋଭ କରିବ।
ରାଜ୍ୟପାଳ ଭବନ ଘେରାଉ କଲୁ, ଚାରିଆଡ଼େ ଆମର ପ୍ରୋଗ୍ରାମ ଚାଲିଛି। ବିଧାନସଭାରେ ମଧ୍ୟ ଆମେ ଜୋରରେ ସ୍ୱର ଉତ୍ତୋଳନ କରିବୁ। ସିବିଆଇ ଇନକ୍ୱାରି ନହେଲେ ବିଧାନସଭାଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ରାଜରାସ୍ତା ଉପରେ ଏହାର ଜବାବ ମାଗିବୁ ଆମେ।
ରାଜନୈତିକ ନା ଦୃଷ୍ଟିଭଙ୍ଗୀ ଅଛି, ନା ରାଜନୈତିକ କିଛି ଇସ୍ୟୁ ଅଛି, ନା ଓଡ଼ିଶାବାସୀଙ୍କ ପାଇଁ କିଛି କାମ କରିବାର ମନୋବୃତ୍ତି ଅଛି, ନା କୌଣସି ଗୋଟେ ଡେଭଲପମେଣ୍ଟ କାମରେ ତାଙ୍କର ଆଗ୍ରହ ଅଛି। କେବଳ ଗୋଟେ ରାଜନୈତିକ ଚର୍ଚ୍ଚାରେ ରହିବା ପାଇଁ ଯଦି ଏଇଟା କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଗୋଟେ ଦୁର୍ଭାଗ୍ୟଜନକ।
ଯାଜପୁର ଗୁଲାମ ଗସ୍, ଅନୁଗୁଳରୁ ବିରଜା ଦାସ, ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁରୀ ସ୍ୱର୍ଗଦ୍ୱାରର ନବକଳେବର ପାଇଁ ଘୋଷଣା ହୋଇଗଲା। ହେଲେ ଏବେ ବଡ଼ ପ୍ରଶ୍ନ, ଦୀର୍ଘ ବର୍ଷ ଧରି ଜବରଦଖଲକାରୀଙ୍କ କବ୍ଜାରେ ଥିବା ସ୍ୱର୍ଗଦ୍ୱାରକୁ ସରକାର ମୁକୁଳାଇବେ କେମିତି? କେବେଠୁ ଆରମ୍ଭ ହେବ ସ୍ୱର୍ଗଦ୍ୱାର ନବକଳେବର ପାଇଁ କାମ? ଯେମିତି ତଥାକଥିତ କଠୋରତାର ସହିତ ବିଜୁଙ୍କ ସ୍ମୃତିପୀଠ ହଟାଇବାର ଘୋଷଣା ହେଲା, ସେହି ଶକ୍ତିର ସହିତ ସରକାର ଉଚ୍ଛେଦ କାମକୁ ଆଗକୁ ନେବେ ତ? ତାକୁ ନେଇ ଏବେ ପ୍ରଶ୍ନବାଚୀ ଠିଆ ହୋଇଛି।
ତେଲେଙ୍ଗାନାର ମହାପ୍ରସ୍ଥାନମ ଶ୍ମଶାନ ଢାଞ୍ଚାରେ ନୂଆ କଳେବର ପାଇବ ପୁରୀ ସ୍ୱର୍ଗଦ୍ୱାର। ଅତ୍ୟାଧୁନିକ ଶବଦାହ ଗୃହ, ବିଶ୍ରାମ କକ୍ଷ, ପର୍ଯ୍ୟାପ୍ତ ଜାଗା, ସ୍ନାନାଗାର, ଏମିତି କେତେ କ'ଣ ପରିକଳ୍ପନା। ହେଲେ ପ୍ରଶ୍ନ, ଏତେ ସବୁ ଯୋଜନା ପାଇଁ ଜାଗା କାହିଁ? କାରଣ ଏକଦା 16 ଏକର 4 ଡିସିମିଲ ଜମିରେ ଥିବା ସ୍ୱର୍ଗଦ୍ୱାର ଶ୍ମଶାନ ଏବେ ସଂକୁଚିତ ହୋଇ 1 ଏକରକୁ ଖସି ଆସିଲାଣି। ସେଥିରୁ ମାତ୍ର ଅଧ ଏକର ଜମିରେ ଶବ ସତ୍କାର କରାଯାଉଛି। ବାକି ସବୁ ଜମି ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ହୋଟେଲ, କେଉଁଠି ଲଜିଂ ତ କେଉଁଠି ହଲିଡେ ହୋମ୍। ବହୁ ବିବାଦ, କୋର୍ଟରେ ମାମଲା ପରେ ସରକାର ସ୍ୱର୍ଗଦ୍ୱାରରୁ ବିଜୁବାବୁଙ୍କ ସ୍ମୃତିପୀଠକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ କଠୋର ଓ ଯୁଗାନ୍ତକାରୀ ନିଷ୍ପତ୍ତି ବୋଲି କୁହାଯାଉଛି। ହେଲେ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବାରେ ଶାସନର ସେ ଶକ୍ତ ହାତ ଆଗକୁ ବଢ଼ିବ ତ? କାରଣ ବିବାଦୀୟ ଜମିରେ ବହୁ ପ୍ରଭାବଶାଳୀଙ୍କ ବ୍ୟବସାୟ ସାମ୍ରାଜ୍ୟ ରହିଛି। ଖୋଦ୍ ବର୍ତ୍ତମାନର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପରିବାରର ହୋଟେଲ ଥିବା ଚର୍ଚ୍ଚା ବି ହେଉଛି। ତେବେ ଏନେଇ ବିଧାୟକ ପ୍ରତିକ୍ରିୟା ରଖିଥିବା ବେଳେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଅବରୋଧ ଉଚ୍ଛେଦ ଉପରେ ଗୁରୁତ୍ୱ ଦେଇଛନ୍ତି।
ମୋର ବାପା, ଦାଦା, କକା, ସେଠୁ ଶହ ଶହ ଲୋକ ଅଛନ୍ତି। ତା ଦେହରେ ଯଦି ଆମ ପରିବାର ଥିବେ ତ ଏଥିରେ ଅସୁବିଧା କେଉଁଠି ରହିଲା? ଯେ ସମସ୍ତଙ୍କର ଯିବ, ସେଥିରେ ଆମର କାହିଁ ବିରୋଧ ହେବ? କ'ଣ ଦରକାର ମୋର? ଯାହା ସରକାର ନିଷ୍ପତ୍ତି କରିବେ, that is final.
ସବୁ ଆଖପାଖ ଅଞ୍ଚଳରେ ଯେତିକି ଜମି ସ୍ୱର୍ଗଦ୍ୱାର ପୂର୍ବରୁ ଥିଲା, ସେ ତାକୁ ଏଥିରେ ମିଶେଇକିରି ମେଗା ପ୍ରୋଜେକ୍ଟ କରାଯାଉଛି। କରାଗଲେ ତାହା ନିଶ୍ଚିତ ଭାବରେ ଯୁଗ ଯୁଗ ପାଇଁ ଏ ଗୋଟେ କୀର୍ତ୍ତି ହେଇକି ରହିବ।
ରେକର୍ଡ ଅନୁଯାୟୀ ସ୍ୱର୍ଗଦ୍ୱାରର ମୋଟ ଜମିର ପରିମାଣ 30 ଏକର 16 ଡିସିମିଲ। ସେଥିରୁ କେବଳ ଶ୍ମଶାନ ଜମି 16 ଏକର 4 ଡିସିମିଲ। ସେ ଭିତରୁ 25 ଏକର ଜମି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିଛି। ତେଣୁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପାଇଁ ଅଧିକ ଜମି ଲୋଡ଼ା ପଡ଼ିଲେ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ ସହ ବୁଝାମଣା ହେବ, ଜିଲ୍ଲା ପ୍ରଶାସନ ଖାତାକୁ କିଛି ଜମି ଯିବା ପରେ ଉଚ୍ଛେଦ କାର୍ଯ୍ୟ ହୋଇ ସ୍ୱର୍ଗଦ୍ୱାରର ବିକାଶ ହୋଇପାରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓକିଲ। ଅପରପକ୍ଷେ ଜିଲ୍ଲାପାଳ କହିଛନ୍ତି, ଆବଶ୍ୟକ ପଡ଼ିଲେ ଜବରଦଖଲ ହଟାଯାଇ ଜମି ଅଧିଗ୍ରହଣ ହେବ।
ମିନିମମ୍ 5 ଏକର ଖଣ୍ଡେ ନେଇ କରାଗଲେ ଭଲ ହୁଅନ୍ତା ଏବଂ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦିହେଁ ଯାକ ମିଶିକି ରହିବା ଉଚିତ।
ଡିଗ୍ନିଫାଇଡ୍ ମ୍ୟାନରରେ କେମିତି ହେବ, ଡିସେନ୍ସିରେ କେମିତି ହେବ, ସେଥିପାଇଁ ଯେଉଁ ବି ବେସିକ୍ ଫ୍ୟାସିଲିଟିଜ୍ ଦରକାର ଅଛି ସେଟା ଇନବିଲ୍ଟ କରାଯିବ ସେଠି। ଲେକିନ୍ ଫ୍ୟୁଚରରେ ଦରକାର ପଡ଼ିଲେ ଯଦି ଏନକ୍ରୋଚମେଣ୍ଟ ଅଛି ଏନକ୍ରୋଚମେଣ୍ଟ ଉଠିବ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ।
ଏବେ ଅପେକ୍ଷା କେବେ ଓ କେମିତି ଏସବୁ ଅଡୁଆ ତୁଟୁଛି ଏବଂ କେବେ ପୁରୀ ଦେଖୁଛି ସରକାରଙ୍କ ପରିକଳ୍ପିତ ସ୍ୱର୍ଗଦ୍ୱାର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
3 ମାସରେ 3 ଗୁଣ ବଢ଼ିଗଲେ ଆବାସ ହିତାଧିକାରୀ। ଫନି ପରେ ଜୁଲାଇରେ ସରକାର କରିଥିବା ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ତାଲିକା ହଠାତ୍ ଅକ୍ଟୋବରରେ 3 ଗୁଣା ବଢ଼ିଗଲା। ପଞ୍ଚାୟତ ଅଫିସରେ କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରକାଶ ପାଇବା ପରେ ଫିଟୁଛି ଆବାସ କେଳେଙ୍କାରୀର ନୂଆ ଗୁମର। ଯାହାକୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି ଓ କୋଠା ଘର ଅଛି, ତାକୁ ବି ଫନି କ୍ଷତିଗ୍ରସ୍ତ ତାଲିକାରେ ସାମିଲ କରି ପୁଣି ଘର ଦେବାକୁ ବାଛିଛନ୍ତି ସରକାର। ଥିଲାବାଲା ଜନପ୍ରତିନିଧି ବି ଫନ୍ଦି ଫିକର କରି ଆବାସ ହାତେଇଥିବା ବେଳେ ଗାଁ କୋଠ ଘରକୁ ବି ଛାଡ଼ି ନାହାନ୍ତି ହଡ଼ପକାରୀ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
କଟକ ଯଶପଡ଼ା ପଞ୍ଚାୟତ ସମିତି ସଭ୍ୟ ଚିତ୍ତରଞ୍ଜନ ବେହେରା ପାଇବେ ପ୍ରଧାନମନ୍ତ୍ରୀ ଆବାସରେ ଘର। ପତ୍ନୀ ଗୀତାଞ୍ଜଳିଙ୍କ ନାଁରେ ମଞ୍ଜୁର ହୋଇଛି ଆବାସ ଘର। ଚିତ୍ତଙ୍କ ଭାଇ ତ୍ରିଲୋଚନ ବେହେରାଙ୍କୁ ବି ମିଳିବ ଆଉ ଏକ ଘର। ତିଆରି ଚାଲିଥିବା ଚିତ୍ତରଞ୍ଜନଙ୍କର ଏ ଚାଳ ଘରକୁ ଦେଖନ୍ତୁ। ଏହାକୁ ଦେଖାଇ ସେ କୋଠା ଘର ପାଇବାକୁ ଯୋଗ୍ୟ ବୋଲି ଆବେଦନ କରିଥିଲେ। ଚିତ୍ତଙ୍କ କହିବା କଥା, ଫନିରେ ଏ ଘର ଭାଙ୍ଗି ଯାଇଥିଲା। ତେବେ ଆମ କ୍ୟାମେରା ଟିମ୍ ପହଞ୍ଚିବା ବେଳକୁ ଚାଳ ଘର କାମ ଚାଲିଥିଲା। ଛାତ ଘର ଥାଇ ବି ଫନିର 5 ମାସ ପରେ ଘର କାହିଁକି ସଜାଡ଼ି ପାରିନ ବୋଲି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଚିତ୍ତ।
ଆମେ ବାହାରିଲା ପରେ ଆଜ୍ଞା ଏବେ ସବୁ ଆମର ଡିଭାଇଡ଼ ଆଜ୍ଞା, ରେସନ ଡିଭାଇଡ଼, ସବୁ ଡିଭାଇଡ଼। ଆପଣମାନେ ତ ଜାଣୁଥିବେ ବର୍ତ୍ତମାନ ବିବାହିତ ପୂର୍ବ ବାପା ସହିତ କୌଣସି ଇଏ ରୁହେନି। ହଁ ଆଜ୍ଞା, ଆମେ 2 ଜଣ ଆପ୍ଲାଏ କରିଥିଲୁ, ଏବେ ଲିଷ୍ଟ ଆଉଟ୍ ହେଇଛି, କିଛି ୱାର୍କ ଅର୍ଡ଼ର ମିଳିନି, କିଛି ସେମିତି କିଛି ହେଇନି।
ଇଏ କୋଣାର୍କ ଜଗନ୍ନାଥପୁର ଦଳିତ ସାହିର କୋଠ ଘର। କୋଠ ଘର ପଛପଟେ ଲେଖା ଅଛି ବାବୁ କାଣ୍ଡିଙ୍କ ନାଁ ଓ ତାଙ୍କ ନାଁରେ ମଞ୍ଜୁର ହୋଇଥିବା ଇନ୍ଦିରା ଆବାସ ପାଇଁ 35,000 ଟଙ୍କାର ବିବରଣୀ। ତେବେ ବିଡ଼ମ୍ବନା ହେଉଛି ବାବୁ କାଣ୍ଡି କିନ୍ତୁ ଏନେଇ କିଛି ଜାଣନ୍ତି ନାହିଁ। ଭଙ୍ଗା ଦଦରା ଚାଳ ଘରେ ରହୁଥିବା ବାବୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ବି ତାଙ୍କୁ ଘର ମିଳୁନାହିଁ। ବଡ଼ କଥା ହେଉଛି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ମିଳିଥିଲା ସେମାନଙ୍କ ନାଁକୁ ସରକାର ପୁଣି ଫନି କ୍ଷତିଗ୍ରସ୍ତ ଦର୍ଶାଇ ପକ୍କା ଘର ଦେବାକୁ ଚିହ୍ନଟ କରିଛନ୍ତି। କୋଣାର୍କ ତର୍କୋର ପଞ୍ଚାୟତର ମନୋରମା ମହାନ୍ତି 2015-16ରେ ବିଜୁ ପକ୍କା ଘର ପାଇଥିବା ବେଳେ ତାଙ୍କ ଝିଅ ଲିପିକା ମହାନ୍ତିକୁ ଏବେ ପୁଣି ପ୍ରଧାନମନ୍ତ୍ରୀ ଆବାସ ମିଳିଛି। ଏବେ ଫନି କ୍ଷତିଗ୍ରସ୍ତ ହିତାଧିକାରୀ ତାଲିକାରେ ବି ମନୋରମାଙ୍କ ନାଁ ରହିଛି। କଟକ ମାହାଙ୍ଗା ଜଅଁକୁଡ଼ି ଗାଁର ଜୟରାମ ରାଉତଙ୍କ କ୍ଷେତ୍ରରେ ବି ସେଇଆ ହୋଇଛି। ପୂର୍ବରୁ 2018ରେ ପ୍ରଧାନମନ୍ତ୍ରୀ ଆବାସ ପାଇ ଘର କରିସାରିଥିବା ଜୟରାମଙ୍କ ନାଁରେ ପୁଣି ଏକ ଆବାସ ଦେବାକୁ ସରକାର ଚିହ୍ନଟ କରିଛନ୍ତି।
ମୋ ନାଁ ନେଇକି କୋର୍ଟରେ ପକେଇକି ସେ ତାଙ୍କର ପଇସା ପତ୍ର ସବୁ ନେଲେ। ମୋତେ ବି କିଛି ଏପର୍ଯ୍ୟନ୍ତ କିଛି ଗୋଟେ ନୂଆ ପଇସା ଦେଖା ନାହିଁ, କିଛି ନାହିଁ ଆଜ୍ଞା। ସରପଞ୍ଚ କରୁ ନହେଲେ ଯେକୌଣସି ଲୋକ କରୁ, କିନ୍ତୁ ଆଜ୍ଞା ମୁଁ ଏ ବିଷୟରେ କିଛି ମୁଁ ଜାଣିନି।
ସେ ଯେଉଁ ଘରଟା ଆବାସ ଯୋଜନା ପାଇଥିଲେ ସେଇଟା କମ୍ପ୍ଲିଟ୍ ହେଇଛି ନା ନାହିଁ?
ନା, କମ୍ପ୍ଲିଟ୍ ହେଇନି।
ସେଟା କେବେ ପାଇଥିଲେ?
ପାଇଥିଲୁ ଏଇ
ଅନୁମାନ?
ଅନୁମାନ ଏଇ ଆର ବର୍ଷ ଆର କିସ୍ତିରେ ପାଇଥିଲୁ ଆଉ।
ଫନି ଲିଷ୍ଟରେ ନାଁ ଅଛି?
ହଁ, ଇନକ୍ୱାରି ବି ଆସିଥିଲେ, ଦେଖିକି ଯାଇଛନ୍ତି।
ଫନି କ୍ଷତିଗ୍ରସ୍ତ ଚିହ୍ନଟର ଗଡ଼ବଡ଼କୁ ଧରାଇଛି ପଞ୍ଚାୟତରାଜ ସଚିବଙ୍କ ଏହି ଚିଠି। ଜୁଲାଇ 19 ସୁଦ୍ଧା ସରକାର 3,89,000 ଫନି କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ସାମିଲ ପାଇଁ ଚିହ୍ନଟ କରିଥିବା ବେଳେ ଅକ୍ଟୋବର 14ରେ ଏହା ବଢ଼ି 12,75,000 ହୋଇଛି। ତେବେ ପ୍ରଶ୍ନ, ଫନି ଯିବାର 3 ମାସ ପରେ ସରକାର ପ୍ରଥମେ ପ୍ରସ୍ତୁତ କରିଥିବା ତାଲିକା ହଠାତ୍ 3 ଗୁଣ ବଢ଼ିଗଲା କେମିତି? ଏଥିରେ ବ୍ୟାପକ ହେରଫେର ଅଭିଯୋଗ ନେଇ ଏସ୍ଆରସିଙ୍କ ପାଖରେ ଫେରାଦ ହୋଇଛି ବିଜେପି।
ଯେତିକି ଘର ସେମାନେ ବଢ଼େଇଛନ୍ତି, ଏ ଘର ସବୁ ଫଲ୍ସ। ଆକୁ ଫଲ୍ସ କରିକିରି ଧନୀ ଲୋକମାନଙ୍କୁ ଦେବେ, ଯେଉଁମାନେ ପାଇଛନ୍ତି ତାଙ୍କୁ ଦେବେ। ତେଣୁ ଏଭଳି ଗୋଟେ ବିରାଟ ବଡ଼ ଘୋଟାଲା, ଯାହାର ଆମେ କାଲି ଗୋଟିଏ ଉଦାହରଣ ଏସ୍ଆରସିଙ୍କ ପାଖରେ ଦେଇଛୁ।
ସରକାରଙ୍କୁ ଘେରିବା ପାଇଁ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ କପୋଳ କଳ୍ପିତ ଭାବରେ କୌଣସି ଗୋଟିଏ ପ୍ରସଙ୍ଗକୁ ଉଠେଇକିରି ତାକୁ କି ପ୍ରକାର ଭାବରେ ରାଜନୈତିକ ଦିଗରେ ଟାଣି ହେବ, ସେଟା ହେଉଛି ତାଙ୍କର ଏକମାତ୍ର ପ୍ରଚେଷ୍ଟା, ଯେଉଁଥିରେ କି ସେ ବିଫଳ ହେଉଛନ୍ତି।
କଟକରୁ ପ୍ରଭାତ ବିଷୋୟୀ, କୋଣାର୍କରୁ ସଞ୍ଜୟ ପତି ଓ ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଥମୁନି ରାଜ୍ୟ କଂଗ୍ରେସରେ କନ୍ଦଳ। ମହମ୍ମଦ ମୁକିମଙ୍କ ପରବର୍ତ୍ତୀ ପିସିସି ସଭାପତି କରିବା ପାଇଁ ପୁଣି ନିଷ୍ପତ୍ତି ନେଇଛନ୍ତି ନିରଞ୍ଜନ ବିରୋଧୀ ଗୋଷ୍ଠୀ। ଆଜି ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ବୈଠକରେ ଏ ସଂକ୍ରାନ୍ତରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ବିଷୟରେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଅବଗତ କରାଯିବ। ସେଇଥିପାଇଁ ଆସନ୍ତା 10 ତାରିଖରେ ନୂଆଦିଲ୍ଲୀ ଗସ୍ତ କରିବେ କଂଗ୍ରେସ ନେତୃମଣ୍ଡଳୀ। ଆଜିର ବୈଠକରେ ସାମିଲ ନେତାଙ୍କ ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ନେତୃମଣ୍ଡଳୀ ମଧ୍ୟ ପିସିସି ପରିବର୍ତ୍ତନକୁ ସମର୍ଥନ ଜଣାଇଥିଲେ। ସେପଟେ ବିରୋଧୀ ଗୋଷ୍ଠୀଙ୍କ ଏହି ବୈଠକକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଥିବା ବେଳେ ମହମ୍ମଦ ମୁକିମ କିନ୍ତୁ ଏହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ପରିବର୍ତ୍ତନ କରାଯାଇ ଜଣେ ଯୁବ ନେତୃତ୍ୱ, ବିଶେଷ କରି ଇଞ୍ଜିନିୟର ମହମ୍ମଦ ମୋକିମକି କରିବା ପାଇଁ ଆମେ ଦିଲ୍ଲୀ ଯିବୁ ସୋନିଆ ଗାନ୍ଧୀକି କହିବା ପାଇଁ।
ଗୋଟେ ପରିବାର, ଗୋଟିଏ ଦେଶ, ଗୋଟେ ରାଜନୈତିକ ଦଳ, ସେଥିରେ ଯଦି ଶୃଙ୍ଖଳା ଭଲ ରହିବ ତାହେଲେ ସେ ପରିବାର, ସେ ଦେଶ, ସେ ରାଜନୈତିକ ଦଳ ଆଗେଇ ପାରିବ। ଯଦି ଶୃଙ୍ଖଳା ରହିବନି, ଆଗେଇ ପାରିବନି।
ସମୟ ଆସୁ କଥା ହେବା, ସମୟ ଆସୁ କଥା।
ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ତେଜିଲା ରାଜନୀତି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିରୋଧୀ ଦଳରେ ଥିବା 3 ପ୍ରମୁଖ ନେତାଙ୍କ ଫୋନ୍ ହ୍ୟାକ୍ କରାଯାଇ ସେମାନଙ୍କ ହ୍ୱାଟ୍ସଆପ୍ ବାର୍ତ୍ତାଳାପକୁ ଯାଞ୍ଚ କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମାନ ଅଭିଯୋଗ ଆଣିଥିବା ବେଳେ ଆଜି କଂଗ୍ରେସ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି। ଦଳ କହିଛି, ଗତ ମେ ମାସରେ ଇସ୍ରାଏଲ ସାଇବର ସିକ୍ୟୁରିଟି ସଂସ୍ଥା ଏନ୍ଏସ୍ଓ ଗ୍ରୁପ୍ ଦ୍ୱାରା ସାଇବର ପେଗାସସ୍ ଜରିଆରେ ବିଭିନ୍ନ ଦେଶର 1400 ହ୍ୱାଟ୍ସଆପ୍ ୟୁଜରଙ୍କ ତଥ୍ୟ ଯାଞ୍ଚ କରାଯାଇଥିଲା। ଏହି ତାଲିକାରେ ଭାରତର 121 ଜଣଙ୍କ ଫୋନ୍ରୁ ତଥ୍ୟ ଯାଞ୍ଚ କରାଯାଇଛି। ଏନେଇ ହ୍ୱାଟ୍ସଆପ୍ ପକ୍ଷରୁ ସମ୍ପୃକ୍ତ ୟୁଜର୍ସକୁ ମେସେଜ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ପ୍ରିୟଙ୍କାଙ୍କୁ ମଧ୍ୟ ଏହି ବାର୍ତ୍ତା ମିଳିଥିବାରୁ ତାଙ୍କ ତଥ୍ୟ ଯାଞ୍ଚ କରାଯାଇଥିବା କହିଛି କଂଗ୍ରେସ। ତେବେ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ନୀରବତା ଅବଲମ୍ବନ କରୁଥିବା ଅଭିଯୋଗ ଆଣି ବିଜେପିକୁ ଭାରତୀୟ ଜାସୁସି ପାର୍ଟି ବୋଲି କଂଗ୍ରେସ ଆରୋପ ଲଗାଇଛି। ବିଜେପି ଏହାର ଜବାବ ରଖିଛି।
कि जिस प्रकार से भारतीय जनता पार्टी सरकार की संलिप्तता और षड्यंत्रकारी सोच इस पूरे जासूसी कांड में सामने आई है, अब लोग बीजेपी का एक नया नाम निकाल लाए हैं, वो है भारतीय जासूस पार्टी।
काम करने वाली सरकार जो पूरे डिटेल्स लाना चाहते हैं, उसके बाद तय करेंगे क्या कार्रवाई होनी चाहिए। उस सरकार पे आरोप लगाने से थोड़ी ना सत्य और तथ्य बदलते हैं।
ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆପତ୍ତିଜନକ ଖବର ପ୍ରକାଶ ଘଟଣାର ପ୍ରତିବାଦ। ବ୍ରହ୍ମଗିରିର ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଲୁଲୁ ସେନା ଓ ସ୍ଥାନୀୟ ବିଜେପି କର୍ମୀ। ବ୍ରହ୍ମଗିରି ବସ୍ଷ୍ଟାଣ୍ଡରେ ଭାରତୀୟ ଜନତା ପାର୍ଟି ଏବଂ ଲୁଲୁ ସେନା ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ଶତାଧିକ ସଂଖ୍ୟାରେ ବିଜେପି ଓ ଲୁଲୁ ସେନାର କର୍ମୀ ଯୋଗ ଦେଇଥିଲେ। ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆପତ୍ତିଜନକ ସମ୍ବାଦ ଛପାଯିବା ଅଭିଯୋଗ ଆଣି ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଘଟଣା ନେଇ ବ୍ରହ୍ମଗିରି ଥାନାରେ ସମ୍ପୃକ୍ତ ଖବରକାଗଜ ଏବଂ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଲିଖିତ ଅଭିଯୋଗପତ୍ର ଦାଖଲ କରାଯାଇଛି।
ଏକ ମିଛ ଖବରକୁ, ଏକ ସୁକଳ୍ପିତ ଖବରକୁ ଏକ ନିର୍ଣ୍ଣାୟକ ମୋଡ଼କୁ ନିଆଯାଇଛି। ତାର ଆମେ ଆଜି ଜବାବ ମାଗୁଛୁ, ସେ ସମ୍ବାଦଦାତାର ମୁଖ୍ୟଙ୍କୁ ଜବାବ ମାଗୁଛୁ। ଏହାକୁ ଏକ ମଧୁଚନ୍ଦ୍ରିକା କରି ନିଜ ଭିତରେ ଭାବର ଆଦାନ ପ୍ରଦାନକୁ ସୁଦୃଢ଼ କରିବା ପାଇଁ ଏପରି ଏକ କଳ୍ପନା ରଚିଥିଲେ, ଯାହା ସେ ସଫଳ ହେଇନାହାନ୍ତି। କେବେ ବି ଏ ମାଟିରେ ସେ ସଫଳ ହେଇପାରିବେନି।
ଏନେଇ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯିବା ପରବର୍ତ୍ତୀ ଖବରକୁ। ସନ୍ତାନ ପ୍ରାପ୍ତିର ପ୍ରଲୋଭନ ଦେଇ ମହିଳାଙ୍କୁ ଅସଦାଚରଣ କରିଥିବା ଭଣ୍ଡ ବାବାକୁ ସାବାଡ଼ କଲେ ଗାଁ ଲୋକେ। ନିସ୍ତୁକ ମାଡ଼ ମାରି ଗାଁ ଲୋକେ ପୋଲିସର ଜିମା ଦେଲେ। ଏହି ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳ ରାଧାନାଥପୁର ଗାଁରେ। ବିବାହର 5 ବର୍ଷ ପରେ ବି ଗାଁର ଜଣେ ମହିଳାଙ୍କ ସନ୍ତାନ ସନ୍ତତି ହେଉନଥିଲା। ପୂଜା ପାଠ କଲେ ସନ୍ତାନ ପ୍ରାପ୍ତି ହେବ ବୋଲି କହିଥିଲେ ଗୌରହରି ତଳା ନାମକ କୃଷ୍ଣପୁର ଗାଁର ଜଣେ ବାବା। ତାଙ୍କ ପରାମର୍ଶରେ ଅର୍ଦ୍ଧରାତ୍ରିରେ ଘରେ ପୂଜା ପାଠ ପରେ ସେ ମହିଳାଙ୍କୁ ଧରି ମଶାଣିକୁ ନେଇ ସମ୍ପୃକ୍ତ ବାବା ପୂଜା ପାଠ କରିଥିଲେ। ଆଉ ସାଙ୍ଗରେ ଯାଇଥିବା ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ଦୂରକୁ ଚାଲିଯିବାକୁ କହି ବାବା ଗୌରହରି ଅସଦାଚରଣ କରିଥିଲେ। ମହିଳା ଜଣଙ୍କ ଚିତ୍କାର କରିବାରୁ ସ୍ୱାମୀ ଓ ଶ୍ୱଶୁର ଘଟଣାସ୍ଥଳକୁ ଯାଇ ବାବାକୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ପୋଲିସ ସମ୍ପୃକ୍ତ ବାବାକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଦିନେ ସେମାନଙ୍କ ନାଁ ଶୁଣିଲେ କମ୍ପୁଥିଲା ସାରା ମାଲକାନଗିରି। ଆଜି କିନ୍ତୁ ସେମାନେ ଅମାୟିକ ସାଧାରଣ ମଣିଷ। ଆମେ କହୁଛୁ ଏକଦା ଲାଲ ବାହିନୀରେ ସାମିଲ ହୋଇ ଆତଙ୍କ ଖେଳାଉଥିବା ଭୀମା ମାଢ଼ି ଓ ଦିନେଶ ମାର୍କାମୀଙ୍କ କଥା। କିଛି ବର୍ଷ ତଳେ ଆତ୍ମସମର୍ପଣ କରିଥିବା ଏହି ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ନିଜ ଉଦ୍ୟମରେ ହୋଇଛନ୍ତି ଆତ୍ମନିର୍ଭରଶୀଳ। ଆଜିର ଭଲ ଖବରରେ ଦେଖିବା ମାଲକାନଗିରିରୁ ଏ ରିପୋର୍ଟ।
ଘଞ୍ଚ ଜଙ୍ଗଲରେ ଦିନେ ବନ୍ଧୁକ ଧରି ଦିଶାହୀନ ଭାବେ ବୁଲୁଥିବା ମଣିଷ ହାତରେ ଗରମ ପକୁଡ଼ିର ପୁଡ଼ିଆ, ଆଉ ଜଣଙ୍କ ହାତରେ ତତଲା ଚା କେଟଲି। ପ୍ରାୟ 5 ବର୍ଷ ପୂର୍ବେ ଏ ଦୁଇ ଜଣ ଥିଲେ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ। ହେଲେ ସମୟ ସ୍ରୋତରେ ବଦଳି ଯାଇଛି ଏମାନଙ୍କ ଜୀବନର ଗତିପଥ। 2014ରେ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଭୀମା ମାଢ଼ି ଓ ଦିନେଶ ମାଡ଼କାମୀ ପାଲଟି ଯାଇଛନ୍ତି ଶାନ୍ତ, ସରଳ ଓ ସାଧାରଣ ମଣିଷ। ଖାଲି ସେତିକି ନୁହେଁ, ନିଜେ କିଭଳି ସ୍ୱାବଲମ୍ବୀ ହେବେ ସେଥିପାଇଁ ଆପଣାଇଛନ୍ତି ସ୍ୱତନ୍ତ୍ର ପନ୍ଥା। ଏକଦା ହାର୍ଡକୋର କ୍ୟାଡର ମାଓବାଦୀର କୁଖ୍ୟାତି ଅର୍ଜିଥିବା ଭୀମା ଓ ଦିନେଶ ଏବେ ଜିଲ୍ଲା ସଦର ମହକୁମାର MV2 ଗାଁରେ ଆରମ୍ଭ କରିଛନ୍ତି ଚା ପକୁଡ଼ି ଦୋକାନ। ଛୋଟିଆ ଟିଣ ଛପର ଚାଳିରେ ବେଶ୍ ଜମୁଛି ଏମାନଙ୍କ ବେପାର। ଆଉ ସେଇଥିରୁ ନିଜ ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖୁଛନ୍ତି ଉଭୟ ଭୀମା ଓ ଦିନେଶ।
କିଛି ହେଲେ କରବାର ଅଛି, ଦୋକାନ କରିବି, ଦୋକାନ କରିକିନା ଏମିତି ବେପାର କରିକିନା ପଇସା ରୋଜଗାର କରିକିନା ମୋର ପିଲାମାନଙ୍କୁ ଭଲ ପାଠ ପଢ଼ାଇବି, ତାପରେ ବଡ଼ ମଣିଷ କରିବି ବୋଲି ମୁଁ ଆଶା କରୁଛି। ଦିନକୁ ବିକୁଛୁ ଆହୁରି ପଇସା ବି କେତେ ହେଲେ 100-200 ପରେ ଲାଭ ହେଉଛି ଆମକୁ। ଆମେ ବହୁତ ଖୁସିରେ ଅଛୁ।
ଘରେ ବସିଲେ କିଛି ଇନକମ୍ ନାହିଁ, ଆଉ ବସିଥିଲେ ତ କିଛି ଲାଭ ନାହିଁ ବୋଲିକି ଆମେ ନିଜେ ଭାବିକି ଦୁଇ ଜଣ ମିଶିକି ଭାବିକି ତାପରେ ଭାବି ଚିନ୍ତା କରିକି ଏ ଦୋକାନଟା ଆରମ୍ଭ ଦୁଇ ଜଣ ମିଶିକି ଆରମ୍ଭ କଲୁ। ଏଠି ତ ଆମ ଚିକେନ୍ ପକୋଡ଼ା, ପକୋଡ଼ି, ତାପରେ ଚା ଯାକ ମାନେ ବିକ୍ରି କରୁଛୁ।
ମାଓ ଆଦର୍ଶରେ ଟାଣି ହୋଇ 2007ରେ ଲାଲ ସଂଗଠନରେ ସାମିଲ ହୋଇଥିଲେ ଭୀମା। 2012ରେ ସମାନ ରାସ୍ତାରେ ପାଦ ଦେଇଥିଲେ ଦିନେଶ। ଏମାନଙ୍କ ମୁଣ୍ଡ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ ସରକାର। ପରେ ଏମାନେ ଲାଲ ସଂଗଠନର ନୀତି ଆଦର୍ଶ ପ୍ରତି ବୀତସ୍ପୃହ ହୋଇ 2014ରେ ଆତ୍ମସମର୍ପଣ କରିଥିଲେ। ଆଉ ପୋଲିସ କ୍ୟାମ୍ପରେ ରହିବା ବେଳେ ସଂଯୋଗବଶତଃ ଉଭୟ ଦୁଇ ମହିଳା ନକ୍ସଲଙ୍କୁ ପ୍ରେମ ବିବାହ କରି ଆରମ୍ଭ କରିଥିଲେ ନୂଆ ଜୀବନ। ସେବେଠୁ ଆଉ ପଛକୁ ଫେରି ଚାହିଁନଥିବା ଭୀମା ଓ ଦିନେଶ ନିଜ ପାଇଁ ସୃଷ୍ଟି କରିଛନ୍ତି ନୂଆ ପରିଚୟ।
ବନ୍ଧୁକ ମୁନରେ ଜଙ୍ଗଲ ଜଙ୍ଗଲ ବୁଲି ଆତଙ୍କରାଜ କରିବା ସହ ସହଜରେ ଅର୍ଥ ଉପାର୍ଜନ କରୁଥିବା ମାଓବାଦୀ ଆତ୍ମସମର୍ପଣ ପରେ ଧରିଛି ପକୁଡ଼ି ଛାଣିବାର ଚଟୁ, ଯାହାକି ଜଙ୍ଗଲରେ ବୁଲୁଥିବା ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପ୍ରେରଣା ଯୋଗାଇବା ସହ ସାଜିଛି ଅନ୍ୟମାନଙ୍କ ପାଇଁ ଉଦାହରଣ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନୀଙ୍କ ଆକଳନ। 2-3 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 8 ପରଠୁ ବର୍ଷା ସମ୍ଭାବନା। ଦେଢ଼ ମାସ ବ୍ୟବଧାନରେ କଳାହାଣ୍ଡିରେ ଯୌନ ଶୋଷଣର ଆଉ ଏକ ସାଂଘାତିକ ଅଭିଯୋଗ। ଜୁନାଗଡ଼ ଅଞ୍ଚଳରେ ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କୁ ଗାଁ ମୁଖିଆର ଦୁଷ୍କର୍ମ। ଅନ୍ତଃସତ୍ତ୍ୱା ହେବା ପରେ ମୁହଁ ନ ଖୋଲିବାକୁ ଗାଁ ସଭାରେ ଧମକ। ଜୀବନ ଭୟରୁ ଘର ଛାଡ଼ିଲେ ପିଇଓ ସ୍ମିତାରାଣୀଙ୍କ ପରିବାର। ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବିରେ ରାସ୍ତାକୁ ଓହ୍ଲାଇବା ପାଇଁ ବିଜେପିର ଘୋଷଣା। ସିବିଆଇ ତଦନ୍ତ ଦାବି ଦୋହରାଇଲା କଂଗ୍ରେସ। ବିଜେଡି ରଖିଲା ଜବାବ। ଜବରଦଖଲକାରୀଙ୍କ କବ୍ଜାରେ ସ୍ୱର୍ଗଦ୍ୱାର। 16 ଏକରରୁ ଏବେ ଅଧ ଏକର ଜମିରେ ଚାଲିଛି ଶବଦାହ। ବିଜୁ ସମାଧି ଉଚ୍ଛେଦ ଘୋଷଣା ପରେ ଆଗକୁ ବଢ଼ିବେ ସରକାର ନା ଖାଲି ଘୋଷଣାରେ ରହିଯିବ ନବକଳେବର ସ୍ୱପ୍ନ, ତାକୁ ନେଇ ଚର୍ଚ୍ଚା। ଆବାସ କେଳେଙ୍କାରୀର ନୂଆ ଫର୍ଦ୍ଦ। ଫନି ଯାଉ ଯାଉ 3 ମାସରେ 3 ଗୁଣ ବଢ଼ିଗଲେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଥାଇ ବି ଫନି କ୍ଷତିଗ୍ରସ୍ତ ଘର ତାଲିକାରେ ଥିଲା ବାଲା ଜନପ୍ରତିନିଧି। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା। ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ଦାବିରେ ପୁଣି ନିରଞ୍ଜନ ବିରୋଧୀ ମେଳି। 10ରେ ହାଇକମାଣ୍ଡଙ୍କୁ ଭେଟିବାକୁ ଦିଲ୍ଲୀ ଯିବାକୁ ନିଷ୍ପତ୍ତି। ନିରଞ୍ଜନ ରଖିଲେ ପ୍ରତିକ୍ରିୟା। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ତେଜିଲା ରାଜନୀତି। ମମତାଙ୍କ ପରେ କଂଗ୍ରେସର ଅଭିଯୋଗ। ଯାଞ୍ଚ ହୋଇଛି ପ୍ରିୟଙ୍କାଙ୍କ ହ୍ୱାଟ୍ସଆପ୍ ତଥ୍ୟ। ସରକାରଙ୍କୁ ଟାର୍ଗେଟ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ସେବେର କ୍ୟାଡର ନକ୍ସଲ ଏବେ ସାଧାରଣ ମଣିଷ। ଆତ୍ମସମର୍ପଣ ପରେ ବଦଳିଗଲା ଦୁର୍ଦ୍ଦାନ୍ତ ମାଓବାଦୀ ଭୀମା ଓ ଦିନେଶଙ୍କ ଜୀବନଧାରା। ବନ୍ଧୁକ ଧରୁଥିବା ହାତ ଏବେ ବିକୁଛି ପକୁଡ଼ି ଓ ଚା। ଦେଖିଲେ ମାଲକାନଗିରିରୁ ଭଲ ଖବର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।